ଅନୁଭବ ଭାଇଙ୍କର ସୁଟିଂ ଚାଲିଛି। ବିଲ ଭିତରେ ଯାଉଛି ସିରିୟସଲି ଭାଇ ରେ।
ଭଗବାନ।
ସାମ୍ନାରେ ଆମର ଅନୁଭବ ଭାଇ ଯାଉଛନ୍ତି ତ?
ହଁ।
ସେଇଟା ତ?
ହଁ, ସେଇଟା।
କେବେ କାହିଁକି ଏମିତି ହେଲା?
ଚାଲ ଖାଇଦବା। ଭାଇଙ୍କର ତ ଆଗକୁ ଫିଲ୍ମ, ସେ ଫିଲ୍ମ କେବେ ରିଲିଜ ହେଉଛି ଆକ୍ଚୁଆଲି? ଗାଡ଼ିର ଅବସ୍ଥାଟା ଦେଖନ୍ତୁ।
ଫେର ମୋର ଭାଇ ବାଜି ଗଲା ତୁମେ ସାମ୍ନାଟା ନା।
ଗାଡ଼ି ଆମର ବ୍ଲାକ୍ ପିସ୍ ଧୁଆ ହଉଛି।
ମୋ ନାଁଟା କହିଲେ ଚାରିଆଡ଼େ ସମସ୍ତେ ଜାଣନ୍ତି।
ଆଚ୍ଛା, ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲାଣି କୁଆଡ଼େ ଯିବା ପାଇଁ, ସେଟା ଆପଣଙ୍କୁ କହୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 11:30। ତ ମୁଁ ଉଠିଲିଣି 10:30 ବେଳୁ। ତ କୁଆଡ଼େ ଯାଉଛି କ'ଣ ସେଟା ଜାଣିବାକୁ ତା ପୂର୍ବରୁ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ହଁ ଭାଇମାନେ, ମୁଁ ଗାଧେଇ ପାଧେଇକି ସକାଳୁ କୁଆଡ଼େ ରେଡ଼ି ହେଇଗଲେଣି। ଯେଉଁ ଆମର ଅନୁଭବ ଭାଇଙ୍କର ସୁଟିଂ ଚାଲିଛି, ଲଭ୍ ଇନ୍ ଲଣ୍ଡନ ର ସୁଟିଂ ସେଟ୍ ଯିବା ପାଇଁ ରେଡ଼ି ହେଇଛୁ। ତ ସେଇଟା ହେଉଛି ଏବେ ବାରିପଦାର ହଉଥିଲା ଗୋଟେ ମଣ୍ଡପରେ, ବଟ୍ ଏବେ ହେଉଛି ରିସେଣ୍ଟଲି। ମୋ ଭିଡ଼ିଓ ଛାଡ଼ିଲାକୁ 2-3 ଦିନ ଲେଟ୍ ହେଇଯିବ, ତ କିଛି କହିକି ଲାଭ ନାହିଁ। ତଥାପି କହିଦେଉଛି, ଆମେ ଯାଉଛୁ ଉଦଳା। ଉଦଳାର ଗୋଟେ ଜାଗାରେ ସୁଟିଂ ହେଉଛି, ତ ସେଇଠିକୁ ଚାଲନ୍ତୁ ଯିବା। ତ କିଏ କିଏ ଯାଉଛୁ? ମିକୁ ଯାଉଛି, ମୁଁ ଯାଉଛି, ଛଟୁ, ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ ଯେଉଁ ଛଟୁ, ତ ସିଏ ଯାଉଛି, ଆଉ ଦୁଇ ଜଣ ଖଣ୍ଡେ କିଏ ଯାଉଛନ୍ତି। ଆଉ ବ୍ଲାକ୍ ବିଷ୍ଟ ଯିବୁ, ତେଲ ପକେଇ ଯିବା। ଆଉ ଲେଟ୍ ନ ଚାଲନ୍ତୁ ଆଜିକାର ଜର୍ଣ୍ଣିଟାକୁ ଲଭ୍ ଇନ୍ ଲଣ୍ଡନ ପାଇଁ ଷ୍ଟାର୍ଟ କରିବା। ତ ମୁଁ ଗାଧେଇ ପାଧେଇ ପୁରା ଗେଟଅପ୍ ନେଇଛି, ତ ଚାଲନ୍ତୁ ଯିବା। ତ ମୁଁ ଆସି ଗାଡ଼ି ଭିତରେ ଅଲରେଡ଼ି ବସିଗଲିଣି। ଚୁଟିଟା ଯୋଉ ଧୋଇଥିଲି, ଗାଧେଇଥିଲି, ଯୋଉ ଓଦା ଅଛି, ଶୁଖିନି। ତ ଚାଲନ୍ତୁ ଚକ୍ର କାକେର, ତାପରେ ଯିବା। ଆଉ ମୁଁ ବାହାରିଛି, ଏବେର ଟାଇମ୍ ହେଲାଣି ପାଖାପାଖି କେତେ, 11:56। ତ ଚାଲ ଆଗେ ଚକ୍ରକୁ ନେବା, ତାପରେ ଯିଏ ଯିବ ତାଙ୍କୁ ନେଇକି ଯିବା। ଆଉ ତ ଷ୍ଟାଡିୟମ ଆସିକି ଚକ୍ର ଘର ପାଖରେ ପହଞ୍ଚିଗଲି। ଚକ୍ର ଆସିଲା ପରେ ତ ଆମେ ଯିବୁ, ଆଉ କ'ଣ, ସେ ହେଉଛି କଥା। ତ ଷ୍ଟାଡିୟମ ଆମକୁ କଲ୍ କରାଯାଇଥିଲା, ବାବୁ ଦୀର୍ଘ ଅଧଘଣ୍ଟେ 40 ମିନିଟ୍ ପରେ ଆସୁଛନ୍ତି। ଚାଲ ଯିବା ସେମାନେ ଆସିଲା ପରେ। ଆଉ ଆସିକି ଲୋକେସନରେ ପହଞ୍ଚିଗଲୁ। ସୁଟିଂଟା ହଉଛି ହାୟ ଦୁରିଆରେ, ଲଣ୍ଡନରେ ହଉଛି ଏକାଥରେ ପୁରା। ଲଣ୍ଡନ ସୁଟିଂଟା ଲଣ୍ଡନରେ ହଉଛି।
ଆମେ ପହଞ୍ଚି ଯାଇଛୁ।
ଫାଇନାଲ ଆମେ ପହଞ୍ଚିଗଲେ ଭାଇ। ଆମେ ଯାଉଛେ ବିଲ ଭିତରେ ଯାଉଛେ ସିରିୟସଲି।
struggle ପରେ।
ଭାଇ ଭାଇ।
ହଁ।
ଆମେ କେପଟ ରାସ୍ତା ଯାଉଛେ, ଖାଲି ଟିକେ ଦେଖନ୍ତୁ କେତେ ଷ୍ଟ୍ରଗଲ ଦେଇକି।
ଡାହାଣରେ ଦେଖୁନୁ।
ମାନତେ ବଡ ଭାଇ ସୁଟିଂ ସେଟ୍ କୁ ମୋର।
ଚାଲ ଚାଲ ଚାଲ।
ଭାଇ ରେ।
ଭଗବାନ।
ତ ଫାଇନାଲି ଆମେ ସୁଟିଂ ସେଟ୍ ରେ ପହଞ୍ଚା ପହଞ୍ଚି ହଉଛୁ।
ବହୁତ ଷ୍ଟ୍ରଗଲ ପରେ।
ଏ ଭାଇ, ଏ ରାସ୍ତା ଫାର୍ଷ୍ଟ ଥର ପାଇଁ ଯୋଉଟା କି ମୋର ଏକ୍ସୟୁଭି ଟା ବ୍ଲାକ୍ ବିଷ୍ଟ ଆଜି ଅଫରୋଡିଂ ହେଇଛି। ଭାଇରେ, ଘୁଷୁରି ଘୁଷୁରା ହେଇଛି ପୁରା।
କିଛି କରିବାର ନାହିଁ, ଆଜି ବହୁତ ଷ୍ଟ୍ରଗଲ ହେଇଛି।
କେପଟେ ଗଲା ସିଏ?
ଏଇଟା ଏଇଟା ଏଇଟା।
ଏଇପଟେ ଗଲା।
ହଁ, ଚା ମାଞ୍ଚା। ଆକ୍ଚୁଆଲି ଥାର୍ଡଟା ଦରକାର ହଉଛି ଏଇଠି।
ସାମ୍ନାରେ ଆମର ଅନୁଭବ ଭାଇ ଯାଉଛନ୍ତି ତ?
ହଁ।
ସେଇଟା ତ?
ହଁ, ସେଇଟା।
ଇନୋଭାଟା ଯାଉଛନ୍ତି।
ଆଗରେ ହିଁ ବସୁଛନ୍ତି।
ଫ୍ରଣ୍ଟରେ ବସିଛନ୍ତି। ଫାଇନାଲି ପହଞ୍ଚିଯାଇଛି। ଏଇଠି ହଉଛି ସୁଟିଂ।
ସୁଟିଂ ଚାଲିଛି।
ସୁଟିଂ ଚାଲିଛି।
ହାଡ ହାଡ ଲୁକା।
ଆମେ ଦେଖା କରିବାକୁ ଆସିଛୁ।
ଦେଖା କରିବାକୁ ଆସିଛୁ।
ହାଡ ଛିଡା ହେଇଛନ୍ତି।
ସିରୁ ବ୍ଲଗ୍ସର ପ୍ରଥମ ଥର ପାଇଁ ଆମ ଅନୁଭବ ଭାଇ ଆସିବେ, କେତେ ସୌଭାଗ୍ୟର କଥା ତାଙ୍କ ପାଇଁ। ନା ନା।
ହଁ, ଲୁକା।
ପହଞ୍ଚିଗଲୁ।
ହଁ, କୋଉଠି ଆପଣଙ୍କୁ ପାଉନି ଆମେ।
ଏଇଠି ହଉଛି ଆମ ସୁଟିଂ।
ରଖିବେ।
ହଁ, ଏଇଠି ରଖ ନା, ଏଇଠି ରଖ, ଏଇଠି ରଖ।
ଫାଇନାଲି ଆସିକି ପହଞ୍ଚିଗଲେ ସୁଟିଂ ସେଟ୍। ଭାଇ, ସିରିୟସଲି ଜାଗା ମାନେ କହିବି ନା କିଛି। ଏଠି ଅନୁଭବ ଭାଇ ଆମର ଅଛନ୍ତି। ଏଇଠି ଆମର ସୁଟିଂ ସେଟ୍ରେ କ୍ୟାମେରା ଆଲାଉ କରୁନାହାନ୍ତି, ସବୁ ଲୁଚିକି ଟିକେ ହାଲକା ହାଲକା।
ହଁ, କଟି ଆଉଥରେ ଆଉଥରେ ନମ ମୁଣ୍ଡିଆ ମାରିବ ଯିବ।
ତା ପଛରେ ବି ଲଗେଇ।
ଯାଅ, ବୁଲି ଯାଅ ସେପଟେ।
ହୁଁ, କେବେ କାହିଁକି ଏମିତି ହେଲା?
ଘରେ ତ କଥା ହଉନଥିଲେ, ଟୋଟାଲି ଘରେ କଥା ହଉନଥିଲେ, ଆଉ ଘରେ ତ ବିଶେଷ ରୁହନ୍ତି।
ସେଠୁ ଆସିଥିଲେ, ଖାଇତେ ମିଳିଲା ଭାତ, ଡାଲମା, ଶାଗ, ଘାଣ୍ଟ, ଦହି ବାଇଗଣ ସବୁ ରକମ ଅଛି।
ସବୁ ଖାଇଦେଲୁ।
ପୁରା ବାହାଘରିଆ ହେଇଗଲା ସୁଟିଂ ସେଟ୍ ନାଇଁ। ଚାଲ ଖାଇଦେବା। ତ ଆମେ ଖାଇ ଖୁଆ ସାରିଲେ, ଏଇନା ଭାଇ ପଛରେ, ଅନୁଭବ ଭାଇ ପଛରେ ଗାଡ଼ିରେ ଖାଉଛନ୍ତି। ତ ଖାଇସାରିଲା ପରେ ତାଙ୍କ ସାଙ୍ଗରେ ବ୍ଲଗ୍ ଫ୍ଲଗ୍ ଫଟୋ ଫଟୋ ଉଠେଇକି ପଳେଇବା। ଆଉ ମୋର ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ସିରୁ ବ୍ଲଗ୍ସ, ତ ସେଇଟା ପାଇଁ ମୁଁ କହିଲି ଭାଇଙ୍କର ତ ଆଗକୁ ଫିଲ୍ମ, ସାର୍ ଫିଲ୍ମ କେବେ ରିଲିଜ୍ ହେଉଛି ଆକ୍ଚୁଆଲି?
ଭାଇ, ଏଇଟା ଡାଇରେକ୍ଟର ହିଁ କହିପାରିବେ।
ନା, ଆପଣ
2023 ଜାନୁଆରୀ।
2023 ଜଣ, ଆଚ୍ଛା। ତ ଭାଇଙ୍କର ତ ଫିଲ୍ମ ଆସୁଛି ଆଗକୁ ତ।
ଆଜ୍ଞା।
ଆମେ ହେଇଛି।
ଲୁଲୁକା।
ଆମର ଅନୁଭବ ଭାଇ ସାଙ୍ଗେ ଦେଖା ସାକ୍ଷାତ ହେଇଗଲା, ଫଟୋ ଫଟୋ ସବୁ ଉଠେଇଦେଲେ। ଏବେ ଟାଇମ୍ ହେଲାଣି କେତେ? 3:53, 4ଟା ବାଜିଲାଣି। ତ ଖାଇ ବି ଦେଇଛେ, ଖିଆ ପିଆ ବି ହେଇଗଲା। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘରକୁ।
ସବୁ ସାଥ ଦେଇଛି ଆଜି।
ରାସ୍ତା ତ ଆପଣ ଦେଖିଥିଲେ, ବିଲ ଭିତର ଦେଇ, ସିରିୟସଲି କହୁଛି, ବିଲ ଭିତର ଦେଇକି ଆମେ ଆସିଛେ।
ପୁରା ହାର୍ଡ।
ଗଲାବେଳେ ଆଉଥରେ ଆପଣ ଦେଖୁଛି। ଆଉ ଗାଡ଼ିର ଯୋଉ ଅବସ୍ଥା ହେଇଛି, ଦାଗ ହେଇଛି, ଓହୋ କହିବା କଥା ନାହିଁ। ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି।
ବାଇକ ଦେଖ।
ଗାଡ଼ିର ଅବସ୍ଥାଟା ଦେଖନ୍ତୁ କେମିତି ହେଇଛି। ତ ଆମେ ଗାଡ଼ି ତ ନେଇକି ବାହାରିଛେ, ତ ରାସ୍ତାଟା ଆପଣ ଦେଖନ୍ତୁ କେମିତି କ'ଣ ହେଇଛି, ବିଲ ଭିତରେ ପୁରା ବିଲ।
ଧୀରେ ଓକେ।
ଉଠିବନି ନହେଲେ ବା ଟୁ ହ୍ୱିଲ୍।
ତ ରାଇଟ୍ ଦେଇଛି।
ଖତରନାକ ରାସ୍ତା, ଖତରନାକ।
ଥାରେ ତ ଜଣା ଦେଇତା ନା।
ଅଲଗା ପ୍ରକାର। ଭଗବାନ କରନ୍ତୁ ଚକ ତଳେ କଣ୍ଟା ନ ଆସୁ।
ତୁ ତ ଆଉ ଗୋଟେ।
ଛଡ଼ା ମନେ ଫିର ମୋର ଭାଇ।
ବାଜିଗଲା, ଲାଗିଗଲା। ର ର ର ର ର, ରିଭର୍ସ ନେ, ରିଭର୍ସ ନେ।
ନେବିନି।
ରିଭର୍ସ ନେ।
ହଁ, ରିଭର୍ସ ତ ନଉଛି।
ରିଭର୍ସ ନେ, ନହେଲେ ବାହାରି
Please select the parking mode if you need assistance.
ଆଚ୍ଛା, ଏମିତି ଜାଗାଟା ଢୁକିଦେ କହ।
ଆମେ ବିଲ ଭିତରେ ଢୁକିବ।
ଏ ବାଁ ସାଇଡ଼ରେ ଢୁକା।
ବିଲଟା ବି ଦେଖେଇ ଦିଅ ଟିକେ, ପୁରା ଧାନ ପୁରା ଯେଇଠି ସେଇଠି ଆମେ ଢୁକୁଛେ, ରାସ୍ତା ପୁରା ବନା ହେଇଛି।
ରାଇଟ୍ ସାଇଡ଼ରେ।
ଏଇଠି ଆପଣମାନେ ଦେଖୁଥିବେ, ଏଇଠି ରାସ୍ତା ନାହିଁ, କିନ୍ତୁ ଏଇଠି ରାସ୍ତା ଅଛି। ଆମେ ଏଇପଟେ ଯିବା ଏଇନା।
ତୁମେ ଏ ବାଟା ଅନାଅନି, ତୁମେ ସାମ୍ନାଟା ଅନାଅ।
କିଟା ବାଜିବ? ଏଠି ତ ବାଜିବାର କଣ ନଥିଲା।
Please select the parking mode if you need assistance.
ନା, ଗାଡ଼ି ସ୍କ୍ରାଚ୍ ହେଇନି। ଦେଖ ଦେଖ, ତଳ ପଟେ ଦେଖ, ଖୋଲନା, ଧୀରେ ସେ ଖୋଲ। ସେଇଠି କିଟା ଥିବ ଗୋଟେ।
ସେ ଚେରଟା।
ଚେର ନା ତ ଗାଡ଼ିରେ ବାଜିଛି କି ଉପରେ?
ଗାଡ଼ିରେ ବାକି ଉଠେଇ ଦେବା ଯୋଉ ଏଇନା ଠିକ ଅଛି।
ପଛକୁ ଦେବି?
ପଛା ପଛା ପଛା।
ଭାଇ, କି ରାସ୍ତା!
ଆଉ ଟିକେ ଖାଲି ରାଇଟ୍ ଆଡ଼ୁ ନେଇକି କାଟ।
କି ଚେରଟା ସେଇଠି ଥିଲା?
ହୁଁ, ଏ ଗଛ ଚେରଟା ଅଛି। ଟିକେ ବ୍ୟାକ୍ ନେ।
Please select the parking mode.
ଆଉ ଥରେ ବ୍ୟାକ୍ ନାହିଁ ନା ପାରିଯିବ। ହଁ, ଚାଲିଯିବ ଚା।
ତାଙ୍କ ଏଇ ନବା ପୁରା ଯାଇଛି।
ଯିବନି ନା ଏଇନା।
ସୁଟିଂ ଗାଡ଼ି ତାଙ୍କ ବାଟରେ ସେ ଆସିନା।
ତାଙ୍କ ବାଟଟା ଏତେ ବହୁତ ବାହାର ରଖି ତ।
ହୁଁ, ତାଙ୍କ ଗାଡ଼ିଟା ଫସିଯାଇଛି।
ତତେ ମୁଁ କିଛି କହୁଛି କଣ ଓ ଟିକେ ଖାଲି ସାଇଡ଼ରେ ଜାଙ୍କି ଦେ ହେଲା। ଏଇ ବଜାରଟା ବାହାର ନହେଲେ ରାସ୍ତାଟା ପାଇତେ ମୁସ୍କିଲ ହେଇଯିବ।
କଣ ପାଇଁ ମିଳିଯିବ ନା?
ଟିକେ ଜାଙ୍କି ଦେ ବଜାରରେ ଆଗେ ଆଗେଇ ଯାଉ ଆଡ଼େ ସାଇଡ୍ ଜାଙ୍କ। ଠିକ ଅଛି ଭାଇ।
ଏବେ ଅନ୍ ଅଛି।
ହୁଁ।
ଏଇନା ଉଠେଇ ତ ଗୋଟେ ଜୋରସେ ରେଡି।
ଆଡଭେଞ୍ଚର ହେଇଗଲା ପୁରା। ଗୀତ ତୁମକୁ ବଜେଇ ଦେଇଛି ଗୀତରେ କମଳା ନାହିଁ ରହିଯାଅ। କେତେ ଦିନ ନବୁ ଶୁଣିବ ତ ରହିଯାଅ।
ତ ଗାଡ଼ି ଆମର ଧୁଆ ହେବା ପାଇଁ ଦେଇଦେଇଛେ। ଗାଡ଼ି ଅବସ୍ଥା ଖରାପ ହେଇଥିଲା, ମୁଁ କହିଲି ନା ନ ଧୋଇଲେ ହବନି ଆଉ। ତ ଗାଡ଼ି ଧୁଆ ହେଉଛି, ଆମେ ଟିକେ
ଗାଡ଼ିଟା ଯାଇକି ବହୁତ ଦିନ ହେଇଛି।
ଚା ଫା ଟିକେ ପିଇକି ଆସିବା ଆଉ। ଗାଡ଼ି ଆମର ବ୍ଲାକ୍ ପିସ୍ ଧୁଆ ହେଉଛି।
ବହୁତ
ଅବସ୍ଥା ନଥିଲା, ଅବସ୍ଥା ନଥିଲା। ଆମେ ଚା ପିଇକି ଆସିଗଲେ। ପୁଟୁ ପାଇଁ ମୁଁ କେକ୍ ନେବା ପାଇଁ ଆସିଥିଲି। ନାନୀ ଯେହେତୁ ଘରେ ନେଇ କୁଆଡ଼େ ଯାଇଛି କ'ଣ, ତ ସେ କାନ୍ଦୁଥିଲା। ଓଡ଼ିଶା ବେକରୀ ନେବା ପାଇଁ ଆସିଥିଲି। ତ ଚାଲ ଘରକୁ ଯିବା।
ତୁ କେତେବେଳେ ଆସିଲୁ?
ଏଇନା।
ଆଉ କିସ ସୁଟିଂ ହଉଛି କି?
ଫିଲ୍ମ ଖାଇଦେ ପୁଟୁ। ତ ମୁଁ ତ ଆସି ଘରେ ପହଞ୍ଚିଥିଲି। ତ ଆପଣ ଦେଖିଲେ ପୁଟୁ ପାଇଁ କେକ୍ ନେଇକି ଆସୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 6:30। ଚାଲନ୍ତୁ ଯିବା। ଗେଟଅପ୍ରେ ଆସିଗଲି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ଲେଟ୍ ବି, ଚାଲନ୍ତୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯିବା ଆଉ ଚକ୍ରକୁ ନେଇକି ଯିବା ଆଉ। ତ ଷ୍ଟାଡିୟମ୍। ଏଠି ଆମର ନିଆଁ ଜଳା ଚାଲିଛି, ନିଆଁ ଜଳା ହଉଛି। ତୁମେ ତାହେଲେ ଯାଉଛ ଭୁବନେଶ୍ୱର?
ଭୁବନେଶ୍ୱର ଆଜି ନାହିଁ, ଆଜି କ୍ୟାନସେଲ ହେଇଛି ଗୋଟେ କିଛି ପ୍ରୋବ୍ଲେମ।
ସତରେ?
ହଁ, ଆଜି ପ୍ରୋବ୍ଲେମ।
କାଲି ପରା ଇଏ ବନ୍ଦ।
କାଲି
ରାତିରେ ଯିବ ନା ତା କାକା କରିଦେଇଛନ୍ତି।
କାକା ସେ ତାର ମୁହଁଟା ଲୁଚେଇ ଦେଲା ବିଚରା।
ସନ୍ଧ୍ୟାବେଳେ ହଜି ଥିଲା ଯେଟା ସେଇଟା ସେ ମିଳିଯାଇଛି।
କାକା ଅଛନ୍ତି ବସଷ୍ଟାଣ୍ଡରେ, ମୋ ନାଁଟା କହିଲେ ଚାରିଆଡ଼େ ସମସ୍ତେ ଜାଣନ୍ତି।
ଆଚ୍ଛା। ଆଜିର ଡିନର ହେଉଛି ବଡ଼ା ତରକାରୀ ହେଇଥିଲା ସକାଳେ, ମୁଁ ତ ଖାଇନଥିଲି। ଅନୁଭବ ଭାଇଙ୍କ ସୁଟିଂ ସେଟ୍ରେ ଖିଆ ହେଇଥିଲା। ତ ବଡ଼ା ତରକାରୀ ଆଉ ରୁଟି, ତ ଚାଲ ଖାଇଦେବା। ତ ଏବେର ଟାଇମ୍ ହେଲାଣି ପାଖାପାଖି 11:30। ତ ମୁଁ ଆସି ମୋ ରୁମ୍ରେ ପହଞ୍ଚିଗଲି। ତ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା? ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ଆଉ ହଁ, ଆଜି ଅନୁଭବ ଭାଇ ସାଙ୍ଗରେ ଦେଖେଇଲି, ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଭାବୁଛି ଭଲ ଲାଗିଥିବ। ସୁଟିଂ ସେଟ୍ରେ ଯାଇଥିଲୁ ଆମେ ଲଭ୍ ଇନ୍ ଲଣ୍ଡନର। ଲଭ୍ ଇନ୍ ଲଣ୍ଡନ ବହୁତ ଜଲ୍ଦି ଆସୁଛି। ଆଉ ହଁ, ଭାଇଙ୍କ ସାଙ୍ଗରେ ଯେଉଁ ଅନୁଭବ ଭାଇଙ୍କ ସାଙ୍ଗରେ ଯେଉଁ ଭିଡ଼ିଓଟା ମୁଁ କରୁଥିଲି, ବ୍ଲଗ୍ଟା, ତ ତାଙ୍କର ବହୁତ ଜଲ୍ଦି ଥିଲା ଯିବା ପାଇଁ। ତ ଗୋଟେ ଜାଗାକୁ, ମାନେ ସେଇଠି ଗୋଟେ ପାଖରେ ଗୋଟେ ଜାଗାରେ କ୍ରିକେଟ ନା ଫୁଟବଲ କ'ଣ ଗୋଟେ ଖେଳ ହେଉଥିଲା, ତ ସେ ଖେଳକୁ ତାଙ୍କର ଇନଭାଇଟ୍ ଥିଲା ନା କ'ଣ, ସେଇଠି ଯିବେ ବୋଲି ଜଲ୍ଦି ହେଉଥିଲା। ତ ମୁଁ ଭଲସେ କିଛି କହିବି ହେଲାନି, ଯାହା ଟିକେ କ୍ଲିପ୍ ଥିଲା ପକେଇ ଦେଇଛି, ଫଟୋ ପକେଇ ଦେଇଛି, ଆପଣମାନେ ଦେଖିଦେଇଥିବେ। ତ ସେ ହେଉଛି କଥା। ଦିନ ସାରା ତ ଏହା ହିଁ କଟିଲା। ତ ବେଶୀ ଆଉ କିଛି କହିବିନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଭାବୁଛି ଫିଲ୍ମଟା ଆଗକୁ ବହୁତ ଭଲ ହେବ। ଅନୁଭବ ଭାଇଙ୍କର 4 ବର୍ଷ ପରେ 3-4 ବର୍ଷ I think ହେଇଯିବ, ମୁଁ ଯାହା ଭାବୁଛି। ହଁ, ବହୁତ ଦିନ ଫିଲ୍ମ ଆସିନି, ଏଇଟା ବହୁତ ଦିନ ପରେ ଆସୁଛି। ତ ଭଲ ପାଇବା ସପୋର୍ଟ ମିଳିବ ବୋଲି ଭାବୁଛି। ସମସ୍ତେ ଭଲ ପାଇବା ଦେବେ ଓଡ଼ିଆ ଫିଲ୍ମକୁ। ଯେମିତି ଆମର ଦମନ, ପ୍ରତୀକ୍ଷା, ଏଗୁଡ଼ା ସବୁ ବଢ଼ିଆ ସୁପର ଡୁପର ହିଟ୍ ହେଇଛି। ବାହାର ଜାଗାରେ ବି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଭଲ ଲାଗୁଛି। ତ ସେ ହେଉଛି କଥା, ବେଶୀ ଆଉ କିଛି କହିବିନି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ବେଶୀ ଆଉ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।